ତ ସାଙ୍ଗମାନେ, ଆଜି ଆମେ ସୁପର ଟେଷ୍ଟି ଆଉ ବହୁତ ହି ହେଲ୍ଦି ବାନାନା ପାନକେକ୍ ବନେଇବା। ବହୁତ ହି ଜଲ୍ଦି ବନିଯାଇଥାଏ। ଏହାକୁ ଆପଣ ସକାଳ ଜଳଖିଆରେ, ସନ୍ଧ୍ୟାବେଳେ ଖାଇପାରିବେ। ପିଲାମାନେ ତ ଏହାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ପିଲାମାନଙ୍କୁ ଆପଣ ଦେଇପାରିବେ, ସନ୍ଧ୍ୟାରେ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ, ତାଙ୍କ ଟିଫିନ୍ ବକ୍ସ ଦେଇପାରିବେ। ଆପଣଙ୍କୁ ଯଦି ଜଲ୍ଦି ଅଛି, ଯଦି ଆପଣଙ୍କୁ ଟିଫିନ୍ ବନେଇବାକୁ ଅଛି, ତ ଆପଣ ଯଦି ଏହାକୁ ବନେଇବେ, ଦେଖି ଝଟାପଟ ଏହା ବନେଇଯିବ ଆଉ ବହୁତ ଇଜିରେ ବନିଯାଇଥାଏ। ଆଉ ଏହାକୁ ବନେଇଲେ, ଯଦି ଆପଣ ବନେଇକି ଦେବେ, ତ ସମସ୍ତେ ଖୁସିରେ ବି ଖାଆନ୍ତି ଆଉ ବହୁତ ହେଲ୍ଦି ମଧ୍ୟ। ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଆପଣ ନିଅନ୍ତୁ କିଛି ବାନାନା। ତ ଏଇଠି ମୁଁ ତିନୋଟି ବାନାନା ନେଉଛି। ତ ଯାହାକି ମୋର ଟିକେ ଅଧିକ ପାଚି ମଧ୍ୟ ଯାଇଛି। ଯଥାର ଆପଣ ଯଦି ଏପରି ପାଚିଲା ବାନାନାକୁ ଫୋପାଡ଼ି ଦେଇଥାନ୍ତି, ଏପରି ପାଚିଲା କଦଳୀକୁ, ତ ଏଥିରେ ଯଦି ଆପଣ ବାନାନା ପାନକେକ୍ ବନେଇବେ ତ ବହୁତ ବଢ଼ିଆ ହେବ। ଯଦି ଚାହିଁବେ ଆପଣ ଖାଲି ନର୍ମାଲ ପାଚିଲା କଦଳୀରେ ବି ବନେଇ ପାରିବେ। କିନ୍ତୁ ଆପଣ ଯଦି ଅଧିକ ପାଚିଲା କଦଳୀ ଫିଙ୍ଗି ଦେଉଛନ୍ତି, ମୋଟେ ଫିଙ୍ଗନ୍ତୁ ନାହିଁ, ସେଥିରେ ବନାନ୍ତୁ। ତ ଏହାକୁ ଭଲସେ ମ୍ୟାସ୍ କରି ନିଅନ୍ତୁ। ତ ଆପଣ ଚାହିଁବେ ତ ଫୋକ୍ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ବା ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ଏହାର ପେଷ୍ଟ ବନେଇ ପାରିବେ। କିନ୍ତୁ ମୁଁ ହାତରେ କରିବା କରୁଛି, ଯାହାଫଳରେ ମୋତେ ବହୁତ ସହଜରେ ହେଇଥିବ ଆଉ ବହୁତ ଇଜି ମଧ୍ୟ ହେଇଥାଏ। ଆଉ ହାତରେ କରିବା ଦ୍ୱାରା ଆପଣଙ୍କ ପାନକେକ୍ ମଧ୍ୟ ବଢ଼ିଆ ସେ ଫ୍ଲଫି ହୋଇଥାଏ, ବଢ଼ିଆ ସେ ଫୁଲି ମଧ୍ୟ ଥାଏ। ଦେଖନ୍ତୁ, ଏଠି ଭଲସେ ମୁଁ ଏହାକୁ ଭଲସେ ମ୍ୟାସ୍ କରିନେଇଛି ଏବଂ ଏଥିରେ ନେବା କ୍ଷୀର। ତ ଏଠି ମୁଁ ଗୋଟେ କପ୍ କ୍ଷୀର ନେଉଛି, ଆଉ ଦରକାର ପଡ଼ିଲେ ପରେ ନେବି। ଏବଂ ନେବି ଏଠି ଅଧ ଚାମଚ ଚିନି। ଯଦି ଆପଣ ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି, ତ ଆପଣ ଚିନିର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ ବା କମ୍ ଖାଇବାକୁ ଚାହୁଁଛନ୍ତି ତ କମ୍ ମଧ୍ୟ କରିପାରିବେ, କାରଣ ଆମର କଦଳୀଟା ମିଠା ମଧ୍ୟ ଥାଏ। ତ ଏହାକୁ ଭଲସେ ଗୋଳେଇ ନିଅନ୍ତୁ ଏବଂ ଗୋଳେଇ ସାରିଲା ପରେ ଏଠି ମୁଁ ନେଇଛି, ଦେଖନ୍ତୁ, ଗୋଟେ କପ୍, ଏଠି ମୁଁ ନେଇଛି ବଡ଼ କପ୍ ଅଟା। ତ ଗୋଟେ କପ୍ ଅଟା ମୁଁ ନେଇଛି ଏବଂ ଏସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିବା। ଆପଣ ଚାହିଁବେ ତ ଚାମଚରେ ମଧ୍ୟ କରିପାରିବେ। ତ ଗୋଟେ କପ୍ ଆପଣ ନେବେ ଅଟା। ତ ଆପଣ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ସବୁ ଜିନିଷ ପରିମାଣ ବଢ଼େଇ ପାରିବେ। ଏବଂ ଏଥିରେ ଆଉ ଟିକେ କ୍ଷୀର ପକାଇ ଏହାର ଗୋଟେ ଭଲସେ ପେଷ୍ଟ ବେଟର ବନେଇବା। ତ ଯେପରି ଆମର ଇଡ଼ଲି ବେଟର ବନିଥାଏ, ସେପରି ବନେଇବା। ବେଶୀ ପାଣିଆ କରିବାନି କି ବେଶୀ ବହଳିଆ ମଧ୍ୟ କରିବାନି। ତ ଆପଣ ଚାହିଁବେ ତ ଏହାକୁ ପାଣିରେ ମଧ୍ୟ ବନେଇ ପାରିବେ ବା ଅଧା କ୍ଷୀର ଅଧା ପାଣିରେ ବି ବନେଇ ପାରିବେ। ଏଠି ମୁଁ ଖାଲି କ୍ଷୀରରେ ବନାଉଛି। ତ ଦେଖନ୍ତୁ, ଏହିପରି ବେଟର ହେବା ଦରକାର। ତ ଆପଣ ଦେଖିପାରୁଥିବେ ସେମି ଲିକ୍ୱିଡ଼। ତ ଏପରି ଯେପରି ଆପଣ ଇଡ଼ଲି ବେଟର କରିଥାନ୍ତି, ସେପରି କରିବେ। ଏବଂ ଏଥିରେ ଲାଷ୍ଟ ଆମେ ପକାଇବା ଟିକେ ଲୁଣ, ଯାହା ସ୍ୱାଦକୁ ଆପଣଙ୍କର ବଢ଼ିଆ ବଢ଼େଇବ। ବେଶୀ ଲୁଣ କରିବେନି। ଏବଂ ନିଅନ୍ତୁ ଟିକେ ନାଗୁରୁ ଆପଣ ଗୋଟେ ଚୁଟକି ନେବେ ଖାଇବା ସୋଡ଼ା, ଯାହାଫଳରେ ଯେଉଁ ବେକିଂ ସୋଡ଼ା, ଯାହାଫଳରେ ଆପଣ ଯେଉଁ ବାନାନା ପାନକେକ୍ଟା ବହୁତ ହି ଫ୍ଲଫି ହେବ। ତ ଦେଖନ୍ତୁ, ଏ ଭଲସେ ଗୋଳେଇ ନେବେ। ତ ଏହାକୁ ଭଲସେ ଆମେ ଗୋଳେଇ ନେବା ଏବଂ ଏହା ଯେତେବେଳେ ଭଲସେ ଗୋଳେଇ ହେଇଯିବ, ତ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏହାର ବେଟରଟା କିପରି ହୋଇଛି। ତ ଆପଣ ଦେଖିପାରୁଥିବେ, ତ ବେଶୀ ପାଣିଆ ହେବନି, ତ ଏହିପରି ହେବ, ବହୁତ ବଢ଼ିଆ ସେ ବନିବ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏହାକୁ ତିଆରି କରିବା। ତ ଏଥିପାଇଁ ଆପଣ ନିଅନ୍ତୁ ଗୋଟେ ପ୍ୟାନ୍, ତାକୁ ଭଲସେ ଗରମ କରିନିଅନ୍ତୁ। ଏଠି ମୁଁ ଲୁହା ତାୱା ନେଉଛି ଏବଂ ପ୍ୟାନ୍ ଯେ ଭଲସେ ଗରମ ହେଇଯିବ, ଟିକେ ତେଲ ପକାଇ ଆପଣ ଘଷିଦେବେ। ବେଶୀ ତେଲ ଫାଷ୍ଟ ପକାଇବେନି, ନାଇଁ ତ ଆପଣଙ୍କ ବେଟର ଚାରିଆଡ଼େ ଭଲସେ ଖେଳେଇ ହେବନି। ତ ଆପଣ ଯେତେ ବଡ଼ କରିବାକୁ ଚାହୁଁଛନ୍ତି, ତ ସେଇ ଅନୁସାରେ ବେଟର ନେବେ। ବଡ଼ କରିବେ କି ଛୋଟ କରିବେ କି ମୋଟା କରିବେ, ଚାରିଆଡ଼େ ତାକୁ ଏପରି ଖେଳେଇ ନିଅନ୍ତୁ। ତ ଟିକେ କେତେ ସେକେଣ୍ଡ ପାଇଁ ଆପଣ 2-3 ସେକେଣ୍ଡ ପରେ ଚାରିକଡ଼ ଟିକେ ଭଲସେ ତେଲ ପକାଇ ନିଅନ୍ତୁ। ଉପରେ ବି ତେଲ ପକାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ପ୍ୟାନକେକ୍ଟା ଭଲସେ କ୍ରିସ୍ପି ହେବ। ତ ଯେତେବେଳେ ଆପଣଙ୍କ ତାୱା ଭଲସେ ତାତିଯିବ, ସେତେବେଳେ ଆପଣ ଦେବେ। ତ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିବେ। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିକି କରିବେ, ହାଇ ଫ୍ଲେମ୍ରେ ମୋଟେ ବି କରିବେନି, ସ୍ଲୋ ଫ୍ଲେମ୍ରେ କରିବେ। ଯେତେ କଦଳୀ ଅଛି, ଯାହାଫଳରେ ଆପଣଙ୍କ ତଳୁ ପଡ଼ିଯିବ। ତ କିଛି ସେକେଣ୍ଡ ପରେ ଦେଖିବେ ତଳୁ ଏପରି ଗୋଲ୍ଡେନ୍ କଲର୍ ହେଇଯାଇଥିବ, ଜାଣିପାରିବେ ଯେ ଆପଣ ଏହାର ହେଇଗଲା ସେପଟେ। ତାକୁ ଆପଣ ଏପରି ଧୀରେ ଧୀରେ କରିକି ଏପଟକୁ ଓଲଟେଇ ଦେବେ। ତ ଦେଖନ୍ତୁ, କେତେ ବଢ଼ିଆ ପାନକେକ୍ ବନି ଆମର ରେଡ଼ି ହେଇଗଲା। ତ ବହୁତ ହି ଟେଷ୍ଟି ହେବା ସହିତ ଏହା ବହୁତ ହି ହେଲ୍ଦି ହେବ ଆଉ ଏହା ବହୁତ ଝଟାପଟ ବନିଯାଇଥାଏ। ଆପଣ ଏହାକୁ ଯେତେବେଳେ ଜଲ୍ଦି ଅଛନ୍ତି, ତ ଏହାକୁ ବନେଇ ଖାଇପାରିବେ। ଦେଖନ୍ତୁ, ଏହିପରି ଆପଣ ସବୁ ଗୁଡ଼ିକ ପାନକେକ୍ ଯେତେବେଳେ ଯେତେ ବେଟର ଆପଣ ବନେଇଛନ୍ତି, ତ ଏହିପରି ଆପଣ ବନେଇ ପାରିବେ। ତ ବହୁତ ହି ଟେଷ୍ଟି ବନିଥାଏ ଫ୍ରେଣ୍ଡସ୍। ତ ଆପଣମାନେ ନିହାତି ଥରେ ଏଇ ପାନକେକ୍କୁ ବନେଇ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ କରି କହିବାକୁ ମୋଟେ ବି ଭୁଲିବେନି, ଠିକ୍ ଅଛି? ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ତିଆରି କରିବି।